ହ୍ୟାଲୋ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ସେଇଥିପାଇଁ ଆପଣମାନଙ୍କ ପାଇଁ ରେସିପି ବି କରିପାରୁଛି। ଆଉ ଗୋଟେ ଭଲ ଦେଶୀ ଖାଇବା ଆଜି ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରୁଛି। ଆମ ବାଡ଼ି ଶାଗ। ଆମ ବାଡ଼ି ଶାଗ ମାନେ ଆମର ତ ବାଡ଼ି ଛୋଟଟା, ତାପରେ ଛାତ ଉପରେ ଆମେ କରିଛୁ, ଗାର୍ଡ଼େନ୍ କରୁଛୁ। ତା ଦେହରେ ଶାଗ, ଭେଣ୍ଡି, ବାଇଗଣ ସବୁ ବହୁତ ହେଇଛି। ତା ଦେହରୁ ସବୁ ହେଇଛି, କୋଳି ହେଇଛି, ସପେଟା ସବୁ ଆମ ଛାତ ଉପରେ ହେଇଛି। ପିଜୁଳି ଆଉ ଜାମୁଡୋଳ ବହୁତ ଗଛ ହେଇଛି। ଆଉ ତା ଦେହରେ ଶାଗ ସବୁଠୁ ବେଶୀ ହେଇଛି ଶାଗ। ଆଉ ତେଣୁ ସବୁଠୁ ବେଶୀ ଶାଗ ହେଇଥିଲା। Friends, welcome to my Odia channel Fire Food. Please friends, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଏବେ ଆରମ୍ଭ କରିବା। ଏଇ ଧଳା ଶାଗ ଟିକେ ଏଗୁଡ଼ା ବଡ଼ ବଡ଼ ହେଇଯାଇଥିଲା ତ ମୁଁ କହିଲି ଆଉ ୟାକୁ ଟିକେ ରାଇ କରିଦେବା, କାରଣ ଆଉ ଟିକେ ଛୋଟବେଳେ ଖାଲି ଶାଗ କରୁଥିଲି। ବଡ଼ ହେଲା ଆକ୍ଚୁଆଲି 15-20 ଦିନ ରୋଷେଇ ମୋର ଗୋଟେ ହେଲ୍ଥ ପ୍ରୋବ୍ଲେମ୍ ଥିଲା, ତେଣୁ କରିପାରିଲିନି। ଆଉ ଶାଗ ଗୁଡ଼ା ବହୁତ ବଢ଼ିଗଲା, ତେଣୁ ଏବେ ଖାଲି ସବୁ ରାଇ ହେଉଛି। ମୁଁ କହିଲି ଚାଲନ୍ତୁ ଶାଗକୁ ରାଇ କରିବା, ସେଇଟାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରାଇଟା ବହୁତ ବଢ଼ିଆ ଲାଗେ। ମୁଁ ଆଉ ତା ଦେହରେ କିଛି ପକାଇନି, ଖାଲି ଆଳୁ, ନାଲି ଶାଗ ବି ଆଉ ଧଳା ଶାଗ ବି, ଆଉ ତା ଦେହରେ ଖାଲି ମୁଁ ଆଳୁ ଦୁଇଟା ପକାଇଛି। ପ୍ରାୟ କିଲେରୁ ଟିକେ କମ୍ ଶାଗ ହେବ। ବାଡ଼ି ଶାଗ ତ ଜଣାପଡ଼ୁନି, ବହୁତ ବଡ଼ ବଡ଼ ହେଇଛି। ଆଉ ତା ଡଣ୍ଡା ଗୁଡ଼ା, ଏଇ ଯେଉଁ ଡେମ୍ଫ ଗୁଡ଼ା ନା, ଏଇ ଯେଉଁ ଇଏ ଗୁଡ଼ା, ଏଗୁଡ଼ା ସବୁ ନରମ, ତେଣୁ କିଛି ସେଥିରେ କିଛି ଅସୁବିଧା ନାହିଁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଶାଗ ଧୋଇକିରି ଭଲକରି କ୍ଲିନ୍ କରି ରଖିଥିଲି, ଧୋଇକିରି ଲିଗିଡ଼ିଗଲା ପାଣି ପୁରା ତା ଦେହରେ। ଏମିତି ଆପଣ ଦେଖିବେ, ମୁଁ ଏଇଟା ଏକ୍ସପିରିଏନ୍ସ କରି ଦେଖିଛି, ବଜାରରୁ ଶାଗ ଆଣିଲେ ସେ ଶାଗରୁ ମେଞ୍ଚେ ପାଣି ବାହାରିବ, କାରଣ ସେମାନେ ପାଣି ପକାଇ ପକାଇ ରଖନ୍ତି। ଆମର ଯେଉଁ ଗାର୍ଡ଼େନରୁ ତୋଳା ହେଉଛି ତା ଦେହରେ ପାଣି ବିଲକୁଲ ବାହାରିବନି। ଏଇଟା ପୁରା ପିଓର ଅର୍ଗାନିକ୍ ଶାଗଟା। ତେଲ 2 ଚାମଚ ଗରମ କଲି। ତା ଦେହରେ ମୋର ତ ଯେହେତୁ ଛୋଟ ଚାମଚ, ମସଲା ଚାମଚ, ମୁଁ ତା ଦେହରେ 3 ଚାମଚ ରସୁଣ ପକାଇଲି, ସରି, ମଷ୍ଟାର୍ଡ଼ ସିଡ଼୍ସ ପକାଇଲି। ସୋରିଷ ନ ପକାଇଲେ ସେଇଟା ଟିକେ ଭଲ ବାସ୍ନା ହେବନି। ଆଉ ଇଏ ବାଡ଼ିରେ ଆମ ଲଙ୍କା ଗଛ ବି ହେଇଛି, ତା ଦେହରୁ ପକାଇଲି। ସେଥିରେ ରାଗ ନାହିଁ, ତେଣୁ ତା ଦେହରୁ 8-10ଟା ପକାଇଦେଲି। ଆପଣମାନେ 3-4ଟା ପକାଇଦେଲେ ହେଇଯିବ। ତା ଦେହରେ ତାକୁ ଟିକେ ମିଶେଇ ମାସେଇକି ଦେବା। ଆଉ ତାପରେ ଏବେ ଲୁଣ ଟିକେ ପକାଇଲେ ତା ଦେହରେ ଲୁଣ ଆଳୁରେ ପିଇଯିବ, ନହେଲେ ପଛରେ ପକାଇଲେ କ'ଣ ହେବ ନା ଶାଗରେ ପିଇବ, ଆଳୁକୁ ଆଉ ଲୁଣ ଯିବନି। ତେଣୁ ଏଇ ଯେଉଁ ତେଲ ଅଛି ଏଥିରେ ମୁଁ ଲୁଣ ପକାଇଦେଲି, ଆଳୁକୁ ତା ଦେହରେ ଭାଜିଦେବି। ଶାଗକୁ ଶାଗ ବି ଭାଜି ହେଇଗଲା, ଆଉ ଇଏ ସରି, ଆଳୁକୁ ଆଉ ଲୁଣ ବି ତା ଦେହରେ ପିଇଗଲା। ତାପରେ ଆମେ ଶାଗ ପକାଇବା। ଟିକେ ଏଇଠି ହିଟ୍ଟାକୁ ଟିକେ କମେଇ ଦେବେ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଧଳା ନାଲି ଶାଗ ତା ଦେହରେ ପକାଇକିରି ଏବେ ଟିକେ ସିମ୍ କରିଦେଲି। ଶାଗ ପକାଇ ସାରି ତାକୁ ଏବେ ଟିକେ ଘୋଡ଼େଇ ଦେବା ସିମ୍ରେ, ତେଣୁ ସେ ଟିକେ ଶ୍ରିଙ୍କ୍ କରିଯିବ ଶାଗ। ତେଣୁ ତାକୁ ଶାଗ ଏମିତି ଶ୍ରିଙ୍କ୍ କରିଲେ ତାକୁ ଆମେ ଟିକେ ଓଲଟା ପଲଟା କରିଦେବା, ପୁରା ତଳ ଉପର ଉପର ତଳ କରିଦେବା। ବାସ୍, ତଳ ଉପର ହେଇଗଲା। ଆଉ ଥରେ ବି ଟିକେ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆପଣମାନେ ଦେଖୁଥିବେ ମଝିରେ ମଝିରେ ଆପଣଙ୍କୁ କେତେ ଲାଗୁଛି ସିଝିବାକୁ ଶାଗ। ସବୁ ଶାଗ ତ ସମାନ ସିଝେନି, ତେଣୁ କେତେ ସମୟ ଆପଣଙ୍କୁ ଲାଗୁଛି ଦେଖିକିରି ଆପଣ ସେଇ ଅନୁଯାୟୀ କରିବେ। ସମସ୍ତ ଶାଗ କରୁଥିବେ। ଦେଖନ୍ତୁ, ଟିକେ ବି ଆ ଦେହରେ ପାଣି ନାହିଁ, ଟିକେ ଗୋଟେ ଡ୍ରପ୍ ପାଣି ନାହିଁ। ଲାଷ୍ଟରେ ମୋତେ ପାଣି ଦେବାକୁ ପଡ଼ିଛି ଟିକେ। ଦେଖିଲେ, ମୁଁ ଦେଖିଲି ନା, ଟିକେ ବି ପାଣି ନାହିଁ, ଗୋଟେ ଡ୍ରପ୍ ବି ନାହିଁ। ଆଉ ଏଇ ଯେଉଁ ମୁଁ ସୋରିଷ ଆଉ ରସୁଣ ବାଟିକି ରଖିଥିଲି, ତା ଦେହରୁ 3 ଚାମଚ ଆ ଦେହରେ ମୁଁ ପକାଇଲି ରାଇ। ଏବେ ଦେଖନ୍ତୁ, ତା ଦେହରେ ମୁଁ ଦେଲି ଟିକେ ପାଣି, ପ୍ରାୟ ଗୋଟେ ଗ୍ଲାସ୍ ପାଣି ମୁଁ ଦେଲି, 250-300 ପାଣି ମୁଁ ତା ଦେହରେ ଦେଲି। କାରଣ ଏ ରାଇଟା ହେଲେ ଟିକେ ଲୁଚୁଲୁଚିଆ ହେବ, ଆଉ ଶାଗ ହେଲେ ଟିକେ ଖରଡ଼ା ଭଜା ଭଳିଆ ହେବ, କିନ୍ତୁ ରାଇଟା ହେଲେ ଟିକେ ନରମ ହେବ, ଟିକେ ସରସରିଆ ହେବ, ଆଉ ସେ ଟିକେ ଭଲ ଲାଗିବ। ଆଉ ତା ଦେହରେ ଏବେ ପାଣି ଦେଲି, ଆଉ ଟିକେ ତା ଦେହରେ 2 ମିନିଟ୍ 3 ମିନିଟ୍ ଘୋଡ଼େଇ ଦେବା। ସେ ଯେମିତି ଟିକେ ଭଲକରି ମିଶିଗଲା, ଖେଳେଇ ଦେଲେ ଆଉ ସେ ସେମିତି ଭଲକରି ଟିକେ ଫୁଟିଯିବ। ତାପରେ ଫୁଟିଗଲା ପରେ ବାସ୍ ଟିକେ ନଡ଼ିଆ ପକାଇଦେବା ତା ଦେହରେ। ଆଉ ଏଇଟା ଗୋଟେ ଅଧଗିନା ନଡ଼ିଆ କୋରିକି ରଖିଥିଲି। ସେ ନଡ଼ିଆ କୋରାଟାକୁ, ନଡ଼ିଆ କୋରା ପକାଇଲେ ଶାଗ ବହୁତ ଭଲ ଲାଗେ। ମୋତେ ବହୁତ ଲୋକଙ୍କୁ ଭଲ ଲାଗେ। ଆମର ତ ଟିକେ ଅଭ୍ୟାସ ସବୁବେଳେ ପିଲାଦିନୁ, ବୋଉ କରେ, ତେଣୁ ଆମର ଅଭ୍ୟାସ ନଡ଼ିଆ ପକେଇକି ଶାଗ କରିବା। ଆଉ ତ ଟିକେ ଘୋଡ଼େଇ ଦେଲା ପରେ ଠିକ୍ ଶାଗ ହେଇଯିବ। ହେଇଗଲା ଏବେ ଶାଗ। ଆଉ 2 ମିନିଟ୍ ଆମେ ତାକୁ ଘୋଡ଼େଇ ଦେଲେ, ଏମିତି ମଝିରେ ମଝିରେ କରିକି 2-2 ମିନିଟ୍ ଘୋଡ଼େଇକିରି ଶାଗ ରାଇଟା ଭଜାଟା ଟିକେ କମ୍ ସମୟ ଲାଗିବ। ଭଜା ତ କେତେବେଳୁ ହୁଅନ୍ତାଣି। ନଡ଼ିଆ ସୋରିଷ ପଡ଼ିଲା, ନଡ଼ିଆ ପଡ଼ିଲା, ତାପରେ କିଛି ସମୟ ଟିକେ ହେଲା। ହେ ଦେଖନ୍ତୁ, ଟିକେ ଜୁକୁଜୁକିଆ ଅଛି, ମାନେ ଝୋଳ ନାହିଁ ଆଦୌ ବି, ଟିକେ ଟିକେ ଖାଲି ଜୁକୁଜୁକୁ ଅଛି, ସେତିକି, ଆଉ ବେଶୀ କିଛି ନାହିଁ। ଏବେ ହେଇଗଲା, ତାକୁ ଏବେ ହିଟ୍ଟାକୁ ଅଫ୍ କରିଦେବା। ବା ଶାଗ ହେଇ ରହିଗଲା। ଚାଲନ୍ତୁ ସର୍ଭ କରିବା, ଆପଣଙ୍କମାନଙ୍କ ପାଇଁ ସର୍ଭ କରିବି। ଚାଲନ୍ତୁ, କେଉଁଥିରେ ଖାଇବେ କୁହନ୍ତୁ। ଦେଖନ୍ତୁ, ଶାଗଟା କେତେ ବଢ଼ିଆ ଦେଖାଯାଉଛି ପୁରା। ଆପଣଙ୍କୁ କ୍ଲୋଜଅପ୍ ନେଇକି ଦେଖେଇଲି। ଆଉ ଆପଣଙ୍କ ପାଇଁ ଗୋଟେ ପ୍ଲେଟ୍ରେ ବାଢ଼ୁଛି। ଆଗ ଶାଗଟା ଟିକେ ବାଢ଼ିଦିଏ, ସେଠୁ ତାପରେ ଭାତ ତରକାରୀ ଆପଣ ଆସି ପହଞ୍ଚିଗଲେ ଭାତ ତରକାରୀ ବାଢ଼ିଦେବି। ଆଉ କ'ଣ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଶାଗଟା। ପ୍ଲିଜ୍ ଆପଣମାନେ ଶାଗ କରି ଖାଇବେ, ଯଦି ବାଡ଼ିଥିବ ବାଡ଼ର ଶାଗ, ନହେଲେ ଏମିତି ପ୍ରକାର କରିବେ ଆଉ ଇଏରୁ କରିକିରି ଖାଇବେ। ହେଇ କଞ୍ଚା ଲଙ୍କା ଟିକେ ଦେଇଦେଲି, ମୁଁ ତ ପକେଇଛି, ଆହୁରି ବି କଞ୍ଚା ଲଙ୍କା ଦେଲି। ଆଉ ମୋ ଚ୍ୟାନେଲକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁ ନୂଆମାନେ, ସେମାନେ ଘଣ୍ଟି ଦବାଇ ଦେବେ। Thank you for watching Fire Food. Jay Jagannath.